ନାଇଁ, ମୁଁ ସେଭଳି କୌଣସି ମନସ୍ଥ କିଛି କରିନାହିଁ। ଯେହେତୁ ଦଳ ତା'ର ଚିରାଚରିତ ଢଙ୍ଗରେ ଟିକେଟ୍ ଦେବା କଥା, ସେ ଟିକେଟ୍ ଦେଇଛି। ହଁ, ମୋର ଟିକେଟ୍ କଟିଯାଇଛି, ମୁଁ ସେଥିପାଇଁ ଦୁଃଖ ପ୍ରକାଶ କରୁଛି। କିନ୍ତୁ ଦୀର୍ଘ ଦିନ ଧରିକିରି ଲାଗି ରହିଥିବା ଗୋଟେ ସଂଶୟ ଦ୍ୱନ୍ଦ୍ୱ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ, ତା'ର ଯେହେତୁ ପରିସମାପ୍ତି ଘଟିଛି, ସେଥିପାଇଁ ମଧ୍ୟ ମୁଁ ଖୁସି ଅଛି। ଏବଂ ଶାରଦା ଜେନା ଯିଏକି ଜଣେ ରାଜନୈତିକ ବ୍ୟକ୍ତି, ତାଙ୍କୁ ଟିକେଟ୍ ଦିଆଯାଇଛି। ଦେଖନ୍ତୁ, ମୁଁ ତ ରାଜନୀତିରେ ଏବେ ନୂଆ ନୁହେଁ, ଦୀର୍ଘ ଦିନ ଧରିକି ମୁଁ ରାଜନୀତିରେ ରହିଛି। ଆଜକୁ 45 ବର୍ଷ ଧରି ମୁଁ ରାଜନୀତି ଭିତରେ ଅଛି। ଆଉ 20 ବର୍ଷ ଧରିକିରି, 25 ବର୍ଷ ଧରିକିରି ମୁଁ କ୍ଷମତା ରାଜନୀତି ଭିତରେ ଅଛି। ଏବଂ ସେ 25 ବର୍ଷ ଭିତରେ ମୋ ସହିତ ଯୋଡ଼ି ହୋଇଥିବା ଅନେକ ମୋର ତାଙ୍କର ଭାବାବେଗରେ ଯୋଡ଼ି ହୋଇଯାଇଥିବା ବହୁତ ଲୋକ ଅଛନ୍ତି, ଯେଉଁମାନଙ୍କ ପାଇଁ ମୁଁ ଯଦି ଦେଖାଯାଏ ତାହେଲେ ଗତ 2019 ସାଧାରଣ ନିର୍ବାଚନରେ ମୁଁ ଯେଉଁଭଳି ଭାବରେ ନିର୍ବାଚନ ଲଢ଼ିଲି ଏବଂ ନିର୍ବାଚନ ଲଢ଼ିକିରି ଯେଉଁ ପଦପଦବୀ ଭିତରକୁ ଆସିଲି, ତାହା କେବଳ ସେଇମାନଙ୍କ ପାଇଁ ସମ୍ଭବ ହୋଇଥିଲା। ତେଣୁ ସେମାନଙ୍କୁ ଛାଡ଼ି ମୁଁ ବର୍ତ୍ତମାନ କୌଣସି ଚିନ୍ତା କରିପାରିବି ନାହିଁ। ଯେତେବେଳେ ସେମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିବି, ତାପରେ ଯାହା ପଦକ୍ଷେପ ସେମାନେ ଉଚିତ ମଣିବେ, ସେଇମାନଙ୍କ ମାର୍ଗଦର୍ଶନରେ ମୁଁ ଆଗକୁ ବଢ଼ିବି। ନାଇଁ, ସମୟ ଅଳ୍ପ ନାହିଁ। ଆମର ନମିନେସନ୍ ଆରମ୍ଭ ହେବ ମେ 7 ତାରିଖରୁ ମେ 13 ତାରିଖ ପର୍ଯ୍ୟନ୍ତ। ତେଣୁ ନମିନେସନ୍ ପାଇଁ ବହୁତ ପର୍ଯ୍ୟାପ୍ତ ସମୟ ଅଛି। ତେଣୁ ଆଲୋଚନା ମୋର ଲୋକମାନେ ଯେଉଁମାନେ ମୁଁ କହିଲି, ଯେଉଁମାନଙ୍କ କାନ୍ଧରେ ମୁଁ ଗୋଡ଼ ଦେଇକରି ଆଜି ଏପର୍ଯ୍ୟନ୍ତ ଆସିଛି, ସେମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ନକରି ମୁଁ କୌଣସି ନିଷ୍ପତ୍ତି ନେବା ଠିକ୍ ହେବ ନାହିଁ ମୋ ପାଇଁ। ହଁ, ଆସୁଛନ୍ତି, ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହିଛି, ସେମାନେ ଆସୁଛନ୍ତି, ମୋତେ ସାନ୍ତ୍ୱନା ଦେଉଛନ୍ତି। ମୁଁ ମଧ୍ୟ ତାଙ୍କୁ ସାନ୍ତ୍ୱନା ଦେଉଛି ଯେ ଯାହା ହେବା କଥା ହେଇସାରିଲାଣି, ତେଣୁ ସେ ବିଷୟରେ ବର୍ତ୍ତମାନ ଏଠି କିଛି ଆଲୋଚନା କରିହେବ ନାହିଁ। ମୁଁ ଗଲେ ଯେତେବେଳେ ଯିବି ଗାଁକୁ, ସେତେବେଳେ ଗାଁରେ ଆମେ ସମସ୍ତେ ଏକାଠି ହେଇକି ବସିକି ଆଲୋଚନା କରିକିରି ଯାହା ନିଷ୍ପତ୍ତି ଆପଣମାନେ କରିବେ, ସେ ନିଷ୍ପତ୍ତି ଅନୁସାରେ ମୁଁ ଚାଲିବା ପାଇଁ ରାଜି ଅଛି। ସେ କଥା ନାଇଁ, ମୋର କୌଣସି ଭୁଲ ଭଟକା ନାହିଁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୁଁ ଜଳସମ୍ପଦ ବିଭାଗର ଦାୟିତ୍ୱ ନେଲା ବେଳେ ଏବଂ ଆପଣମାନଙ୍କର I&PRର ଦାୟିତ୍ୱ ନେଲା ବେଳେ କୌଣସି ଭୁଲ ଭଟକା ମୁଁ କରିନାହିଁ। ଏବଂ I&PRରେ ଥିଲାବେଳେ ମଧ୍ୟ ଅନେକ ଗୁଡ଼ିଏ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି, ଯେଉଁଥିରେ ପତ୍ରକାର ବନ୍ଧୁମାନଙ୍କର ଅନେକ କିଛି ଉପକାର ହେଇଛି ଏବଂ ଜଳସମ୍ପଦ ବିଭାଗର ମଧ୍ୟ ଯଥେଷ୍ଟ ଉନ୍ନତି ଆଜି ସାଧିତ ହେଇଛି, ଯାହାକି 5 ବର୍ଷ ଭିତରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଓଡ଼ିଶାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ, କୃଷକମାନଙ୍କ ଉଦ୍ଦେଶ୍ୟରେ ତା ଡେଡିକେଟ୍ କରାଯାଇଛି, ଯେଉଁଟାକି ଦୀର୍ଘ ବର୍ଷ ଧରିକିରି ପଡ଼ି ରହିଥିଲା, କାମ ହେଇପାରୁନଥିଲା। ମୁଁ ପ୍ରତ୍ୟକ୍ଷ ଭାବରେ ସେ ସମସ୍ତ ପ୍ରୋଜେକ୍ଟ ଜାଗାକୁ ଯାଇକରି ସେ କାମକୁ ତ୍ୱରାନ୍ୱିତ କରେଇଛି। ତେଣୁ ସେ ସଂକ୍ରାନ୍ତରେ ମୋ ପ୍ରତି କାହାରି ଆଙ୍ଗୁଠି ଉଠିପାରିବ ନାହିଁ। ମୋର ଟ୍ରାନ୍ସପରେନ୍ସି କଥା ଏବଂ loyalty to the leader and party ଏବଂ integrity to the leader and party is not questionable at all. ଦଳ କହିବା କଥା ଯେ ଯେହେତୁ ମୋର ଗୋଟେ, ଆପଣମାନେ ଜାଣିଥିବେ, ମୋର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେଲା, ମୋର ସେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଜନିତ ଯେଉଁ ଆବସେନ୍ସ, ସେ ଆବସେନ୍ସ ସମୟରେ ମୋର କିଛି ଆଣ୍ଟି ଇନକମ୍ବେନ୍ସି ଗ୍ରୋ କଲା। ସେଇଟାକୁ ମୁଁ ତ କହିବି ନାହିଁ ଗ୍ରୋ କଲା ବୋଲି, ମୁଁ ମୋ ମତରେ ନିଶ୍ଚିତ ଭାବରେ କହିବି ତାକୁ ଗ୍ରୋ କରାଇବା ପାଇଁ କିଛି ପ୍ରାକ୍ ପ୍ରସ୍ତୁତି ଥିଲା, ଯେଉଁଥିପାଇଁ ବହୁ ଗୁଡ଼ିଏ ଲୋକ, ଯେଉଁ ଅନାମଧେୟ ଲୋକ ସବୁ ଟିକେଟ୍ ଲବିରେ ଟିକେଟ୍ ପାଇଁ ଆପ୍ଲାଏ କଲେ। ଯେଉଁମାନେ ରାଜନୀତିରେ ଧାର ଧାରି ନାହାନ୍ତି, ସେଭଳି ଲୋକ ମଧ୍ୟ ଆସି ଟିକେଟ୍ରେ ଆପ୍ଲାଏ କଲେ। ଏବଂ ନିର୍ବାଚନ ମଣ୍ଡଳୀ ଯାକ ଯେଉଁଠି ଦେଖିବେ ସେଠି ପୋଷ୍ଟର, ବ୍ୟାନର, ହୋର୍ଡ଼ିଂ, କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟ, ଗଛ କେଉଁଠି ଆଉ ନଥିଲା ଜାଗା। କେବଳ ଇଏ ଇଲେକ୍ସନ୍ କମିଶନର ଯେତେବେଳେ ଆସିଗଲା MCC, model code of conduct, ସେତେବେଳେ ସେଗୁଡ଼ା ଖୋଲା ହେଇଯାଇଛି। ନହେଲେ କୌଣସି ଗଛ ଖୁଣ୍ଟ ଆପଣ ଦେଖିବେ ବାଲିକୁଦା ଏରସମାରେ ଫାଙ୍କା ଯାଇନଥିଲା, ସବୁଥିରେ ଭରା ହେଇଥିଲା ତଳଠୁ ଉପରେ ଯାଏ। ତେଣୁ ଏ ପ୍ରକାର ପରିସ୍ଥିତି ସୃଷ୍ଟି କରିବା ପାଇଁ ଆମରି କିଛି ଲୋକ ସେଥିରେ ଇନ୍ଧନ ଯୋଗେଇଛନ୍ତି ଏବଂ ତା ହେବା ଫଳରେ ମୋର ଟିକେଟ୍ କଟିଛି, ମୁଁ ଜାଣୁଛି। କିନ୍ତୁ ମୋର ଟିକେଟ୍ କଟିବା ପାଇଁ ସେମିତି କିଛି ଷ୍ଟ୍ରଙ୍ଗ ଗ୍ରାଉଣ୍ଡ ନାହିଁ। ଦୁଃଖ ତ ରହିଛି, ମୁଁ କହୁଛି ଦୁଃଖ ରହିଛି। ଦୁଃଖ ରହିଲେ କ'ଣ କରାଯିବ? ଦଳ ଯେତେବେଳେ ନିଷ୍ପତ୍ତି ନେଇସାରିଛି, ମୁଁ ଦଳର କଥାକୁ ବର୍ତ୍ତମାନ ସ୍ୱୀକାର କରିଛି, ତେଣୁ ଯେତେବେଳେ ମୋତେ ଯେଉଁମାନେ ଉଠେଇକିରି ଆଣିକି ପହଞ୍ଚେଇଛନ୍ତି, ମୋର ଅସୁବିଧା ବେଳେ ଯେଉଁମାନେ ସହଯୋଗ କରିଛନ୍ତି, ସେମାନଙ୍କ ସହିତ ଆଲୋଚନା କଲେ ତାପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ମୁଁ ତାପରେ ତାକୁ ଗ୍ରହଣ କରିବି। କିନ୍ତୁ ତା ପୂର୍ବରୁ ମୁଁ ବର୍ତ୍ତମାନ ଦଳ ଭିତରେ ଅଛି, ଦଳର କାର୍ଯ୍ୟ କରୁଛି, ଦଳର ନିଷ୍ପତ୍ତିକି ସ୍ୱୀକାର କରିଛି। ହଁ, ନିଶ୍ଚିତ ଭାବରେ ଆକ୍ସେପ୍ଟ କରିଛି। ଦଳ ଯେତେବେଳେ ଘୋଷଣା କଲା, ମୁଁ କ'ଣ ମୋର ପ୍ରତିକ୍ରିୟାରେ ରଖିଛି, ମୁଁ ତାଙ୍କୁ ଗ୍ରହଣ କରିଛି ବୋଲି। ଅନ୍ୟ ଯେଉଁ ବୈଦ୍ୟୁତିକ ଗଣମାଧ୍ୟମର ଭାଇ ଭଉଣୀମାନେ ଆସିଥିଲେ, ମୁଁ ତାଙ୍କୁ ବି କହିଛି, ମୁଁ ତାକୁ ଗ୍ରହଣ କରିଛି। ହଁ, ଡକାଯାଇଥିଲା ଏବଂ ମୋତେ ଏଇଆ କୁହାଗଲା ଯେ ଆପଣଙ୍କର ଯେଉଁ ଦେହ ଅସୁସ୍ଥ ଜନିତ ଯେଉଁ ଆବସେନ୍ସ, ସେ ସମୟରେ କିଛି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗ୍ରୋ କରିଛି, ଯେଉଁଟା ପାଇଁକା ଆମେ ଆପଣଙ୍କୁ ଟିକେଟ୍ ପରିସରଭୁକ୍ତ କରିପାରୁନାହୁଁ। ଆଉ ସେ କଥା ଯେଉଁ କହୁଛନ୍ତି, ସେ କଥା ପଚାରିବା ପାଇଁ ମୁଁ ଉଚିତ ଭାବିଲି ନାହିଁ। ଯେହେତୁ ଦଳ ଗୋଟେ ନିଷ୍ପତ୍ତି ନେଉଛି, ମୁଁ ଆଉ ସେଠି ମୁଁ ଜାଣେ ସେ କଥା ମୁଁ ଯେ ମୋର ଅଜଣାରେ ଅଛି ସେ କଥା ନୁହେଁ। ଅତୀତ ଦିନରେ ମଧ୍ୟ ଏ ପ୍ରକାରର କଥା ହେଇଛି। 2014ରେ ହେଇଛି, 2019ରେ ହେଇଛି। ଆପଣମାନେ ଜାଣିଥିବେ, 2019ରେ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ ଯିଏ ସମ୍ପୂର୍ଣ୍ଣ ରୂପେ ମେଡ଼ିକାଲରେ ଚିକିତ୍ସାଧୀନ ଥିଲେ, ତାଙ୍କର ଇଏ ମଧ୍ୟ ଲାଗିଥିଲା ଭେଣ୍ଟିଲେଟର, ସେ ସମୟରେ ମଧ୍ୟ ତାଙ୍କୁ ଟିକେଟ୍ ଦିଆଯାଇଥିଲା। ତେଣୁ ଏଇଟା ସେଇଥିପାଇଁ ମନ ଗ୍ରହଣ କରିପାରୁନାହିଁ ଏବଂ ଦୁଃଖ ଲାଗୁଛି। ନାଇଁ, କିଛି ଲୋକଙ୍କର ମୁଁ କହିଛି, କିଛି ଲୋକ ଏଥିରେ ଇନ୍ଧନ ଯୋଗେଇଛନ୍ତି, ଯୋଉଁଥିପାଇଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା ଗ୍ରୋ କରିଛି। ନାଇଁ, ଦଳ ଭିତର ଲୋକ, ଦଳ ଭିତର ଲୋକ ଯେଉଁମାନେ ଅନେକ ସୁବିଧା ସୁଯୋଗ ନେଇଛନ୍ତି, ମୋ ଅନୁପସ୍ଥିତିର ସୁଯୋଗ ନେଇଛନ୍ତି ଆଉ ଏଇଟା କରିବା ପାଇଁ। ଅଧିକ ଆଶା ଥାଇପାରେ, ସେମାନେ ସେ କଥା କହିପାରିବେ ନା। ପୂରଣ ହେଇପାରିଲା ନାହିଁ ଯଦି, ସେଇଟା ପରିପ୍ରକାଶ କରିଥିଲେ ହୁଏତ କେଉଁ ବାଟରେ ନା କେଉଁ ବାଟରେ ପୂରଣ କରିବା ପାଇଁ ଚେଷ୍ଟା କରିଥାନ୍ତୁ, କିନ୍ତୁ ତା ବି ହେଇନି, ସ୍ପଷ୍ଟ କେହି ହେଇନାହାନ୍ତି। ନିଶ୍ଚୟ ସ୍ୱପ୍ନ ତ ମୁଁ ଦେଖି ଆସିଛି, କାହିଁକିନା ମୋର ନେତା ପ୍ରକୃତିରେ ଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ସେ ସବୁବେଳେ କହୁଥିଲେ ସ୍ୱପ୍ନ 10ଟା ହୁଅ, ତେଣୁ ତାପରେ ତୁମେ ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଚେଷ୍ଟା କରିବ। ସ୍ୱପ୍ନ ନ ଦେଖିଲେ ତୁମେ କିଭଳି ଭାବରେ କାର୍ଯ୍ୟ କରିବ? ସ୍ୱପ୍ନ ଦେଖିଲେ ତୁମ ଆଗରେ ଗୋଟେ ମାନଚିତ୍ର ରହିବ, ସେ ମାନଚିତ୍ରକୁ ଧରିକିରି ତୁମେ ଆଗକୁ ବଢ଼ିବ। ତେଣୁ ସ୍ୱପ୍ନ ଦେଖିବା ଆମର ଯେମିତି ଜନ୍ମଗତ ଅଧିକାର, ସେମିତି ଆମେ ଧରି ନେଇଛୁ। ତେଣୁ ସ୍ୱପ୍ନ ଦେଖିଛୁ, ତାକୁ କାର୍ଯ୍ୟକାରୀ କରିଛି। ମୁଁ ବି ଯେଉଁ ସ୍ୱଳ୍ପ ସମୟ ମୁଁ କ୍ଷମତାରେ ରହିଛି, ସେ ସ୍ୱଳ୍ପ ସମୟ ଭିତରେ, 5 ବର୍ଷ ଭିତରେ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିଛି, କେବଳ ମୋ ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ଜଗତସିଂହପୁର ଜିଲ୍ଲାର ମାନଚିତ୍ରରେ କିଛି ନୂଆ କରି ଦେଖାଇବା ପାଇଁ।
ଯେ ବର୍ତ୍ତମାନ ସେ ଯେଉଁ ସ୍ୱପ୍ନ ବି ରହିଛି ଆଉ ଯେଉଁ ଅଧୁରା ସ୍ୱପ୍ନ, ତା ପୂରଣ କରିବା ପାଇଁ ଷ୍ଟେପ୍ କିଛି ଆଗକୁ ବଢ଼ିବ?
ମୁଁ କହିଲି, ସେ ଷ୍ଟେପ୍ ବଢ଼ିବ କେତେବେଳେ, ଯେତେବେଳେ ମୁଁ ସରକାରଙ୍କର ପାର୍ଟ ଆଣ୍ଡ ପାର୍ସଲ ହେବି ବା ଅଂଶ ବିଶେଷ ହେବି। ସରକାରଙ୍କର ପାର୍ଟ ଆଣ୍ଡ ପାର୍ସଲ ନ ହେଇକରି, ଅଂଶ ବିଶେଷ ନ ହେଇକରି, ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ିକ ଅଧୁରା ରହିଯାଇଛି ତାକୁ କରିବା ମୋ ପକ୍ଷେ ସମ୍ଭବ ହେବ ନାହିଁ। ସେଥିପାଇଁ ହୁଏତ ମୁଁ ଲୋକମତ ତିଆରି କରିପାରେ, କିନ୍ତୁ ତାକୁ କମ୍ପ୍ଲିଟ୍ କରିବା ପାଇଁ ମୋ ପାଖରେ ସାଧନ ନାହିଁ। ସେ ସାଧନ ମୁଁ କେଉଁଠୁ ଆଣିବି? କେବଳ ଲୋକମତ ମାଧ୍ୟମରେ ମୁଁ ସେ ସରକାରଙ୍କ ଉପରେ ତାକୁ ଚାପ ଦେଇକରି, ସେ ସାଧନର ବ୍ୟବସ୍ଥା କରିକିରି ସେ ଅପୂର୍ଣ୍ଣାଙ୍ଗ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରିବି।
କୁହାଯାଉଛି କି ଶାରଦା ବାବୁଙ୍କୁ ଯେହେତୁ ଟିକେଟ୍ ଦିଆଯାଇଛି, ତେଣୁ କରିକି ରଘୁନନ୍ଦନ ତାଙ୍କ ପାଇଁ ବି ଗୋଟେ ପ୍ରକାର ବିଦ୍ରୋହର ବି ବାର୍ତ୍ତା ବି ଦେଇପାରେ। ରଘୁନନ୍ଦନଙ୍କର ଟିକେଟ୍ ହୁଏତ ଛଡ଼େଇ ନେଇପାରନ୍ତି ଶାରଦାଙ୍କର।
ମାନେ ସେ କଥା, ଟିକେଟ୍ ଛଡ଼େଇ ନେବା, ଟିକେଟ୍ ଦେବା, ଏସବୁ କାର୍ଯ୍ୟ ହେଉଛି ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ସିଏ କ'ଣ କରିବେ ନ କରିବେ ସିଏ ତାଙ୍କ ବିଚାରରେ କରିଛନ୍ତି। ଯଦି ଆମ ସାଙ୍ଗରେ ଥିବା ସମର୍ଥକମାନେ ତାଙ୍କ ଦ୍ୱାରା ସେ ଯିଏ ଯାଇଛନ୍ତି, ସେ ଶାରଦା ପ୍ରସାଦ ଜେନା, ସେ ଯଦି ଗ୍ରହଣୀୟ ନ ହେଇପାରିବେ, ତାହେଲେ କ'ଣ ହେଇପାରେ ନା, ତା ପୂର୍ବରୁ ମୁଁ କେମିତି ଏ କଥା କହିବି?
ଆପଣଙ୍କର ଲୋକମାନେ ବି ସେମାନେ କ'ଣ ଶାରଦା ବାବୁଙ୍କୁ ଆକ୍ସେପ୍ଟ କରିବେ?
ଆକ୍ସେପ୍ଟ କରିବେ କି ନ କରିବେ ସେ ଶୁଣନ୍ତୁ, ବର୍ତ୍ତମାନ ତ ଆସୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି ଯେ ମୋତେ ଟିକେଟ୍ ମିଳିଲା ନାହିଁ ବୋଲି। ଗ୍ରହଣ କରିବା ନ କରିବା ଆଉ ଦିନେ ଦିନ ଭିତରେ ଜଣାପଡ଼ିବ ଗ୍ରହଣୀୟତା କେତେ ଅଛି।
ଆପଣ କିନ୍ତୁ ତାଙ୍କ ସହିତ ପ୍ରଚାର ମଇଦାନକୁ ଯିବେ?
ନିଶ୍ଚିତ ଭାବରେ, ଯେତେବେଳେ ଯାଏ ମୁଁ ଦଳରେ ଅଛି, ଦଳୀୟ କାର୍ଯ୍ୟରେ ମୁଁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବି। ଯେତେବେଳେ ମୁଁ ଦଳରେ ବିଦ୍ରୋହ କରିବାକୁ ଚିନ୍ତା କରିବି ମୋ ଲୋକଙ୍କୁ ନେଇକରି, ମୋ ଲୋକଙ୍କ ସମର୍ଥନରେ, ସେତେବେଳେ ମୁଁ ଅନ୍ୟ ପନ୍ଥା ନିର୍ଦ୍ଧାରଣ କରିପାରେ। କିନ୍ତୁ ବର୍ତ୍ତମାନ ମୁଁ ଯେହେତୁ ଦଳରେ ଅଛି, ସେ କଥା କହିବା ଉଚିତ ହେବ ନାହିଁ। ମୁଁ ବିଦ୍ରୋହ କରିବି କାହିଁକି? ଯଦି ଦଳୀୟ ଲୋକମାନେ ମୋ କଥାରେ ସମ୍ମତ ହେବେ ଏବଂ ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବୁ ଦଳକୁ ଏକ କରିକି,